Hi everyone, welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବୁଟ ଡାଲିର ପକୁଡ଼ି। ବୁଟ ଡାଲିର ପକୁଡ଼ି ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗେ। ତାକୁ ଆପଣ ଖାଲିରେ ଖାଇପାରିବେ କିମ୍ବା ପଖାଳ ଭାତ ସହିତ ଖାଇଲେ ବି ଆହୁରି ବହୁତ ଟେଷ୍ଟି ଲାଗିବ। ଆଉ ଯେଉଁମାନେ ଜାଣିନାହାନ୍ତି ବୁଟ ଡାଲିର ପକୁଡ଼ି, ସେମାନେ ମୋ ରେସିପିକୁ ନିହାତି ଭାବରେ ଫଲୋ କରନ୍ତୁ ଆଉ ଏହିପରି ଉପାୟରେ ବୁଟ ଡାଲି ନିଶ୍ଚିତ ବନେଇକିନା ଖାଆନ୍ତୁ। ମୁଁ ବୁଟ ଡାଲିର ପକୁଡ଼ି କରିବା ପାଇଁ ପ୍ରଥମେ ବୁଟ ଡାଲିକୁ 2 ଘଣ୍ଟା ଭିଜେଇକି ରଖିନେଇଥିଲି। ଆଉ ଏଠି ମୁଁ କିଛି ରସୁଣ କାଟି ନେଇଛି, ପିଆଜ। ପ୍ରଥମେ ଆମେ ଆକୁ ବୁଟ ଡାଲିକୁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇକି ତାକୁ ଆଗେ ଗ୍ରାଇଣ୍ଡ କରିନେବା। ମୁଁ ଆକୁ ଭଲ ଭାବରେ ଧୋଇକି ନେଇଯାଇଛି। ମୁଁ ଏଥିରେ ଗ୍ରାଇଣ୍ଡରରେ ପ୍ରଥମେ ବୁଟ ଡାଲି ସବୁ ନେଇଗଲି। ଏବେ ଏଥିରେ କାଟିକି ରଖିଥିବା ରସୁଣ ସବୁ ପକାଇ ନେଲି। ଏଥିରେ ଏବେ ମୁଁ ଜିରା ପକାଇ ଦେଉଛି। ଏଠି 1.5 ଚାମଚ ଜିରା ପକାଇଲି। ଚାଲନ୍ତୁ, ଏବେ ଆକୁ ଆମେ ଗୋଟେ ପେଷ୍ଟ କରିନେବା। ଆକୁ ବେଶୀ ପୁରା ପେଷ୍ଟ କରିବେନି, ଆକୁ ମାନେ ଦରଦରା ଟାଇପ୍ର ପେଷ୍ଟ କରିବେ। ଦେଖନ୍ତୁ, ବୁଟ ଡାଲି ପକୁଡ଼ି ପାଇଁ ମୋର ଏବେ ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଦରଦରା ପେଷ୍ଟ ଏମିତି ରଖିବେ। ଚାଲନ୍ତୁ, ଏବେ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଆମେ ଏଇ ପକୁଡ଼ିରେ ମୁଁ ଟିକେ ଲଙ୍କାଗୁଣ୍ଡ, ଅଧା ଚାମଚ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଏଥିରେ କାଟିକି ରଖିଥିବା ଅଛି ପିଆଜ, ଏଠି କିଛି ଭେସୁଙ୍ଗା ପତ୍ର। ଏତିକି ପକେଇକି ଆମେ ଏବେ ଆକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୋର ଏବେ ବ୍ୟାଟରଟି ପୁରା ରେଡ଼ି ହେଇଯାଇଛି ବୁଟ ଡାଲି ପକୁଡ଼ି ପାଇଁ। ଏବେ ଆମେ ଆକୁ ଛାଣିବା ତେଲରେ। ମୁଁ କଡ଼େଇରେ ତେଲ ନେଇଯାଇଛି। ଯେହେତୁ ତେଲରେ ଛାଣିବି, ସେଥିପାଇଁ ଅଧିକ ତେଲ ନେଇଛି। ଦେଖନ୍ତୁ, କଡ଼େଇରେ ମୋର ଏବେ ତେଲ ପୁରା ତାତିଗଲାଣି। ଏବେ ଆମେ ପକୁଡ଼ି କରିବା। ମୁଁ ଛୋଟିଆ ଛୋଟିଆ ପକୁଡ଼ି କରୁଛି। ଛୋଟିଆ ଛୋଟିଆ ପକୁଡ଼ି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଯେଉଁମାନେ ଜାଣିନାହାନ୍ତି, ନିହାତି ଭାବରେ କରିକି ନା ଖାଆନ୍ତୁ। ବେସର ପକୁଡ଼ି ଠାରୁ ବୁଟ ଡାଲିର ପକୁଡ଼ି ଖାଇବା ପାଇଁ ବେଶୀ ଭଲ ଲାଗେ। ପଖାଳ ଭାତ ସହିତ ଖାଇବେ ଆହୁରି ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଖାଲି ଖାଇଲେ ବହୁତ ଟେଷ୍ଟ ଲାଗିବ। ଏମିତି କରିକି ଖାଆନ୍ତୁ, ବହୁତ କମ୍ ସମୟ ଭିତରେ ବହୁତ ବଢ଼ିଆ ପକୁଡ଼ିଟି ତିଆରି ହେଇଯିବ। ଛୋଟ ଛୋଟ ପକୁଡ଼ି କରୁଛି। ଯେଉଁମାନେ ଜାଣିନାହାନ୍ତି, ନିହାତି ଭାବରେ ବନେଇକି ଖାଆନ୍ତୁ। ଆଉ ଥରେ ଖାଇସାରିଲା ପରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ କେମିତି ହେଇଛି। ମୁଁ ଏବେ ଏତିକି ପକୁଡ଼ି ଛାଣି ନେଉଛି। ତାପରେ ଏତିକି ହେଇସାରିଲା ପରେ ବାକି ଏତକ ଥରେ ଛାଣି ନେବ। ଆଉ ଟିକେ ଓଲଟେଇ ଦେବା। ଦେଖନ୍ତୁ, ପକୁଡ଼ି ମୋର ଏବେ ପୁରା ହେଇଗଲାଣି, କଲର୍ ବି ହେଇଗଲାଣି। ଆଉ ବେଶୀ ପୋଡ଼ି ଦେବାନି ତାକୁ। ବେଶୀ ଫ୍ରାଏ କଲେ ଆଉ ବେଶୀ ଜଳିଯିବ, ଭଲ ଟେଷ୍ଟ ଆସିବନି। ଏବେ ଆମେ ଆକୁ ଛାଣିନେବା। କେତେ ସୁନ୍ଦର ପକୁଡ଼ି ଦେଖାଯାଉଛି ଦେଖନ୍ତୁ। ତାକୁ ଛାଣିକି ଆମ ଜାଗାରେ ରଖିଦେବା। ଦେଖନ୍ତୁ, ସବୁତକ ପକୁଡ଼ି ମୁଁ ଏବେ ଛାଣି ନେଇଯାଇଛି। ଏତିକି ପକୁଡ଼ି ମୁଁ ଛାଣି ନେଇଯାଇଛି। ଏବେ ଆମେ ବାକି ତକ ପକୁଡ଼ି ଗୁଡ଼ା ସବୁ ଛାଣିନେବା।
ଏବେ ଆମେ ସେହିପରି ଭାବରେ ବାକି ତକ ପକୁଡ଼ି ଗୁଡ଼ିକ ସବୁ ଛାଣିଦେବା। ତ ସେହିପରି ଭାବେ ବାକି ତକ ପକୁଡ଼ି ଗୁଡ଼ିକ ସବୁ ମୁଁ ପକାଇ ନେଇଛି। ଏବେ ୟାକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ମୋର ଏବେ ପକୁଡ଼ି ପୁରା ହେଇଗଲାଣି। ଆକୁ ଲୋ ଫ୍ଲେମ୍, ହାଇ ଫ୍ଲେମ୍ କରିକି ଏମିତି କରିକି ପକୁଡ଼ି କରିବା। ଯେଉଁମାନେ ଜାଣିନାହାନ୍ତି, ନିଶ୍ଚିତ ଭାବରେ ବନେଇକି ଖାଆନ୍ତୁ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି, ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଏମିତି ପକୁଡ଼ି ନିଶ୍ଚିତ ଭାବରେ ବନେଇକିନା ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। କେତେ ସୁନ୍ଦର ପକୁଡ଼ି, ଆର ଟେଷ୍ଟ ବି ବହୁତ ବଢ଼ିଆ। ଖାଇଲେ ଯାଇ ଜାଣିବେ। ଯେଉଁମାନେ ଖାଇନାହାନ୍ତି, ଖାଲିରେ ଖାଇପାରିବେ, ଗରମ ଗରମ ବହୁତ ଟେଷ୍ଟି ଲାଗିବ। ପଖାଳ ଭାତ ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ, ଗରମ ଗରମ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ସବୁତକ ପକୁଡ଼ି ଏବେ ମୋର ରେଡ଼ି ହେଇଯାଇଛି। ଏମିତି ଭାବେ ନିଶ୍ଚିତ ବନେଇକି ଖାଆନ୍ତୁ। ଖାଇସାରିଲା ପରେ ଯାଇ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ କେମିତି ହେଇଛି ବୁଟ ଡାଲିର ପକୁଡ଼ି। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଏମିତି ପକୁଡ଼ି କରି ନିଶ୍ଚିତ ଭାବରେ ଥରେ ବନେଇକିନା ଖାଆନ୍ତୁ। ରହିଲି।